ଜିଲ୍ଲାରେ ହୁ ହୁ କରି ବଢ଼ି ଚାଲିଛି କରୋନା। କ୍ୱାରେଣ୍ଟାଇନ୍ ସ୍ତର ଅତିକ୍ରମ କରି ଏବେ ସ୍ଥାନୀୟ ସଂକ୍ରମଣ ବା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଛି କରୋନା। ଚାରିଆଡ଼େ ଭୟାବହ ବାତାବରଣ। ବନ୍ତ ବ୍ଲକରେ ମଧ୍ୟ ବିଭିନ୍ନ ପଞ୍ଚାୟତ କରୋନା ସଂକ୍ରମଣରେ ଆତଙ୍କିତ ହେଉଥିବା ବେଳେ ଖୋଦ୍ ବନ୍ତ ହେଡକ୍ୱାର୍ଟର୍ସ କିଛି ମାତ୍ରାରେ ନିରାପଦ ଥିବା ବେଳେ ଏବେ ହଠାତ୍ କ୍ୱାରେଣ୍ଟାଇନରୁ 6 ଜଣ, ଥାନାରୁ ଜଣେ ଏବଂ ବ୍ଲକରୁ 2 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ବନ୍ତ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଗୋଷ୍ଠୀ ସଂକ୍ରମଣର ସମ୍ଭାବ୍ୟ ଆଶଙ୍କାକୁ ଏଡ଼ାଇବା ପାଇଁ ଟିଲୋ ସରପଞ୍ଚ ନିହାରିକା ରାଉତ, ବନ୍ତ ସରପଞ୍ଚ କୃପାସିନ୍ଧୁ ସେଠୀ ଓ ପ୍ରଧାନପଡ଼ା ସରପଞ୍ଚ ମୁସାକ ଅଲି ଭାବେ ଆଞ୍ଚଳିକ ସଂକ୍ରମଣକୁ ରୋକ ଲଗାଇବା ଉଦ୍ଦେଶ୍ୟରେ ତଥା ବନ୍ତ ବଜାର ସମେତ ଆଞ୍ଚଳିକ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଜିଲ୍ଲାପାଳ କ୍ଷମତା ପ୍ରୟୋଗ ପୂର୍ବକ ଏହି 3ଟି ପଞ୍ଚାୟତକୁ ମଙ୍ଗଳବାର ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ 72 ଘଣ୍ଟିଆ ସଟଡାଉନ ଘୋଷଣା କରିବା ସହିତ ଏହି ସଟଡାଉନ ସଫଳ ହେବା ପାଇଁ ଆନ୍ତରିକ ଭାବରେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଏହି ସମୟରେ କେବଳ ଔଷଧ ଦୋକାନ ଖୋଲା ରହିବା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ଏଥିରେ ଖିଲାପ କରି ସମୂହ ସ୍ୱାର୍ଥକୁ କରୋନାର କବଳିତ ନ କରାଇବା ଦିଗରେ ଜନସାଧାରଣ ସଜାଗ ରହିବାକୁ ପଞ୍ଚାୟତ ତରଫରୁ ନିବେଦନ କରାଯାଉଛି। ସମସ୍ତ ସରପଞ୍ଚଙ୍କୁ ଯୋଗାଯୋଗ କରିବା ସମ୍ଭବ ହୋଇପାରିନଥିବା ବେଳେ ଟିଲୋ ପଞ୍ଚାୟତର ସରପଞ୍ଚ ନିହାରିକା ରାଉତ ସଟଡାଉନ ପାଳନ ଦିଗରେ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି ଆନ୍ତରିକ ସହଯୋଗ ପାଇଁ।
ନମସ୍କାର। ବିଶ୍ୱ ମହାମାରୀ କରୋନା କୋଭିଡ଼-19 ଏବେ ସମଗ୍ର ବିଶ୍ୱର ହସଖୁସିକୁ ଲୁଚାଇ ଦେଇଛି। ଏହି ପରିପ୍ରେକ୍ଷୀରେ ମୁଁ ସରପଞ୍ଚ ନିହାରିକା ରାଉତ, ଟିଲୋ ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ, ଜିଲ୍ଲା ଭଦ୍ରକ। ମୁଁ ସମଗ୍ର ଜନସାଧାରଣଙ୍କୁ ନିବେଦନ କରୁଛି, ଆମେ ସମସ୍ତେ ସରକାରୀ ନିୟମ ମାନି ଚଳିବା, ମୁହଁରେ ମାସ୍କ ବାନ୍ଧିବା, ହାତକୁ ବାରମ୍ବାର ସାବୁନରେ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା, ଏସବୁକୁ ମାନି ଚଳିବା, ସଚେତନ ହେବା, ତେବେ ଯାଇ କରୋନା ହାରିବ, ଆମେ ଜିତିବା। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏ ଭଦ୍ରକ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ କରୋନା ସଂକ୍ରମିତ ହୋଇଥିବା ସ୍ଥଳେ ବନ୍ତ ବ୍ଲକ ବାଦ ପଡ଼ିଯାଇଥିଲା। ସେଥିରେ ବନ୍ତ ବ୍ଲକର ଜନସାଧାରଣ ବହୁତ ଖୁସି ଥିଲେ, ମୁଁ ବି ଖୁସି ଅନୁଭବ କରୁଥିଲି। ବନ୍ତ କେବଳ ବନ୍ତ ବ୍ଲକ ପାଇଁ ଯାହା ହେଉ ଏପର୍ଯ୍ୟନ୍ତ ବନ୍ତ ବ୍ଲକଟି ରହିଛି କରୋନାରୁ ମୁକ୍ତ ହୋଇ, କିନ୍ତୁ ଏବେ ଆରମ୍ଭ ହୋଇଯାଇଛି ସ୍ଥାନୀୟ ସଂକ୍ରମଣ। ବନ୍ତ ବ୍ଲକର 2 ଜଣ ଷ୍ଟାଫଙ୍କୁ ପଜିଟିଭ ବାହାରିବା ସଙ୍ଗେ ସଙ୍ଗେ ଥାନା ଷ୍ଟାଫ ଜଣଙ୍କୁ ମଧ୍ୟ ବାହାରିଛି। ତତ୍ସହିତ ବନ୍ତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6 ଜଣ ପଜିଟିଭ ବାହାରିଛନ୍ତି। ତ ଏଥିପାଇଁ ଲୋକମାନଙ୍କୁ କେମିତି ବଞ୍ଚେଇବା, ସେମାନଙ୍କୁ ସଚେତନ କରିବା ପାଇଁ ମୁଁ ନିଷ୍ପତ୍ତି ନେଲି କି ଆମର ବନ୍ତ ବ୍ଲକ ସ୍ଥିତ ବନ୍ତ ମାର୍କେଟଟିକୁ ସଟଡାଉନ୍ ଘୋଷଣା କରିବା ପାଇଁ 72 ଘଣ୍ଟିଆ। ତ ମୁଁ ଆଉ ମୋର 2 ଜଣ ସରପଞ୍ଚ ବନ୍ଧୁ, ଜଣେ ପଦନପଡ଼ା, ଜଣେ ବନ୍ତ, ସମସ୍ତଙ୍କ ମିଳିତ ସହଯୋଗରେ ଆମେ 11 ତାରିଖ ସକାଳ 6 ଘଟିକା ଠାରୁ 13 ତାରିଖ ରାତ୍ରି ପର୍ଯ୍ୟନ୍ତ 72 ଘଣ୍ଟିଆ ସଟଡାଉନ୍ ଘୋଷଣା କଲୁ। ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି ବନ୍ତ ବ୍ଲକ BDO madam, ତହସିଲଦାର ମ୍ୟାଡ଼ାମ, ଆମର ଥାନା ଅଧିକାରିଣୀ ମୀନା ବିନ୍ଧାଣୀ ମ୍ୟାଡ଼ାମ। ସମସ୍ତଙ୍କ ସହଯୋଗରେ 3 ଦିନିଆ ସଟଡାଉନ୍ ଘୋଷଣା କରିଛୁ। ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆମେ ଡାକବାଜି ଯନ୍ତ୍ରର ବ୍ୟବହାର କରିଥିଲୁ, ପେପରରେ ମଧ୍ୟ ଦେଇଛୁ, ସାମ୍ବାଦିକ ବନ୍ଧୁମାନେ ଏକଥା ପ୍ରଚାର ପ୍ରସାର କରିଛନ୍ତି ମଧ୍ୟ। କେବଳ ଗୋଟିଏ କଥା, କେବଳ ସେଇ ଗୋଟିଏ ଆଉ ଗୋଟିଏ କଥା, ଆମେ କରୋନାକୁ ହରାଇବା, ଆମେ ଜିତିବା। କେବଳ ଏଇ ଜନସାଧାରଣମାନଙ୍କୁ ଏଭଳି ଏକ ବିପଦ ପରିସ୍ଥିତିରୁ ବଞ୍ଚାଇବା ପାଇଁ ଏହି ସିଦ୍ଧାନ୍ତ ନେଇ ଆମେ 72 ଘଣ୍ଟିଆ ସଟଡାଉନ୍ ବନ୍ଦ ମାର୍କେଟଟିକୁ କରିଛୁ। ଆଉ ଥରେ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମୁଁ ସରପଞ୍ଚ ନିହାରିକା, ଟିଲୋ ଗ୍ରାମ ପଞ୍ଚାୟତ, ବିଶେଷ କରି ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନଙ୍କୁ ମୋର ବିନୀତ ଗୁହାରି, ବିନୀତ ପ୍ରାର୍ଥନା ବି କରୁଛି, ଆମେ ଅମାନିଆ ହେବା ନାହିଁ, ସାମାଜିକ ଦୂରତାକୁ ପ୍ରଥମତଃ ମାନିବା, ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା। ନିଶ୍ଚିତ ଆମେ ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ କିଛି ମାତ୍ରାରେ ଆମେ ବଞ୍ଚିଯିବା। ଏ ଯେଉଁ ପରିସ୍ଥିତି, ସଙ୍କଟ ପରିସ୍ଥିତି, ତାକୁ ସଫଳ ଭାବେ ମୁକାବିଲା କରିପାରିବା। ଆଉ ମୁଁ ଆଶା କରୁଛି ଜନସାଧାରଣମାନେ ନିଶ୍ଚିତ ମୋ ସାଙ୍ଗରେ ସହଯୋଗ କରିବେ, ଆମେ ଏ ଲଢ଼େଇର ନିଶ୍ଚିତ ଜିତିବା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ।
ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।